ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଲ୍ୟୁସନ୍ ବ୍ରିଜ୍କୁ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ITI ଇଲେକ୍ଟ୍ରିସିଆନ୍ମାନଙ୍କ ପାଇଁ କିଛି ଭ୍ୟାକେନ୍ସି ବାହାରିଛି, ଯେଉଁଟାକି OPTCL ଦ୍ୱାରା ନୋଟିଫିକେସନ୍ ଜାରି ହୋଇଛି, ଅଫିସିଆଲ୍ ନୋଟିଫିକେସନ୍ ଜାରି ହୋଇଛି। ତା ବିଷୟରେ ଆଜି ମୁଁ ଫୁଲ୍ ଡିଟେଲରେ ଡିସ୍କସନ୍ କରିବି। ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, କାରଣ ଫୁଲ୍ ନୋଟିଫିକେସନ୍ ନ ଦେଖି ଆପଣ ଯଦି ଅନଲାଇନ୍ ଆପ୍ଲିକେସନ୍ ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ବି ହୋଇପାରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, କାରଣ ଏଥିରେ ମୋତେ ମୋଟିଭେସନ୍ ମିଳୁଛି। ଯଦି ଆପଣ ଏ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଯେଉଁ ବି ଜବ୍ ଅପଡ଼େଟ୍ସ, ନୂଆ ଜବ୍ ଫର୍ମ ଆପ୍ଲାଏ ଏବଂ ଟେକ୍ନିକାଲ ଭିଡ଼ିଓ ମୁଁ ଅପଲୋଡ଼ କରିବି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି OPTCLର ଅଫିସିଆଲ ନୋଟିଫିକେସନ୍। ରିକ୍ୱାରମେଣ୍ଟ କ'ଣ ରହିଛି ନା junior maintenance and operator training, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ। Online submission date, opening date କେତେ ନା 14 ସେପ୍ଟେମ୍ବର 2021। ଲାଷ୍ଟ ଡେଟ୍ କେତେ ନା 14/10/2021, 14 ଅକ୍ଟୋବର 2021। ଟୋଟାଲ ଭ୍ୟାକେନ୍ସି କେତେ ନା ଅନରିଜର୍ଭ ହେଉଛି 101, SEBC 22, SC 32, ST 45। ଯେଉଁଟା ଅନରିଜର୍ଭ 101ରେ 34 ହେଉଛି ଓମେନ୍ କ୍ୟାଣ୍ଡିଡେଟ୍, 22 ହେଉଛି କ'ଣ SEBC, ଯେଉଁଟାକି SEBC women candidate 7, SC ହେଉଛି 32, ଯେଉଁଟାକି 10 ହେଉଛି କ'ଣ ଓମେନ୍ କ୍ୟାଣ୍ଡିଡେଟ୍, ST ହେଉଛି 45, ଯେଉଁଟାକି ହେଉଛି 15 ଓମେନ୍ କ୍ୟାଣ୍ଡିଡେଟ୍। ଟୋଟାଲ୍ ହେଉଛି କେତେ? 200 ପୋଷ୍ଟ, ଯେଉଁଥିରେ 200 ପୋଷ୍ଟରେ 66 ହେଉଛି କେତେ? ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ କେତେ ନା 2ଟା, ଯେଉଁଟାକି ଗୋଟେ ହେଉଛି କ'ଣ ଓମେନ୍ କ୍ୟାଣ୍ଡିଡେଟ୍, ସେଥିରେ ଏକ୍ସ ସର୍ଭିସମ୍ୟାନ୍ 6ଟା, ଆଉ PWD candidate ମାନଙ୍କ ପାଇଁ କ'ଣ 8ଟା। Period of engagement and career development କ'ଣ ରହିଛି? ଯେଉଁମାନେ ସିଲେକ୍ସନ୍ ହେବେ, ସେମାନଙ୍କୁ କ'ଣ ପାଇଁ ଗୋଟେ ବର୍ଷ ପାଇଁ କ'ଣ ରହିବ? ମେଣ୍ଟେନାନ୍ସ ଆଣ୍ଡ ଅପରେଟର ଟ୍ରେନିଂ ରହିବେ ସେମାନେ ଗୋଟେ ବର୍ଷ ପାଇଁ। ଗୋଟେ ବର୍ଷ କମ୍ପ୍ଲିଟ୍ ହେଲା ପରେ ନା 5 ବର୍ଷ ପାଇଁ କ'ଣ ରହିବେ ନା ଜୁନିୟର ଟେକ୍ନିସିଆନ୍ କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ତାପରେ 6 ବର୍ଷ କମ୍ପ୍ଲିଟ୍ ହେଇଗଲା ପରେ ସେମାନଙ୍କୁ ଯଦି ସେମାନଙ୍କ ପରଫର୍ମାନ୍ସ ଭଲ ରହିଲା, ତାହେଲେ ସେମାନଙ୍କୁ କ'ଣ କରାଯିବ ନା ରେଗୁଲାର କରାଯିବ, ଯେଉଁଟାକି ହେଉଛି କ'ଣ ଜୁନିୟର ଟେକ୍ନିସିଆନ୍ ଲେଭେଲ୍ NE3ରେ। ପେ ମ୍ୟାଟ୍ରିକ୍ସ କ'ଣ ରହିବ, କେତେ ରହିବ ଆପଣଙ୍କର ଇଏ ସାଲାରୀ କେତେ ରହିବ ନା 22,700 ଟୁ 72,000 ଟଙ୍କା ପର୍ଯ୍ୟନ୍ତ, ୱିଥ୍ ଇନିସିଆଲ୍ ବେସିକ୍ ପେ 22,700, ଯେଉଁଟାକି ପ୍ରଥମରେ ଆପଣଙ୍କୁ ଷ୍ଟାର୍ଟିଂରୁ ଇନିସିଆଲ୍ ମିଳିବ 22,700, ତାପରେ ଧୀରେ ଧୀରେ ଇନକ୍ରିମେଣ୍ଟ ହେଇକି କ'ଣ ହେବ ନା 72,000 ଟଙ୍କା ହେବ ଆପଣଙ୍କର। This service shall be governed by OPTCL non executive contractual appointment. ଏଇଟା ହେଉଛି କ'ଣ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଆପଣଙ୍କୁ ମିଳିବ। କେମିତି କ'ଣ ଦରମା ପାଇବେ ଟିକେ ଦେଖନ୍ତୁ। ଫାର୍ଷ୍ଟ ଇୟର ଟ୍ରେନିଂରେ ଆପଣଙ୍କୁ ମିଳିବ 11,500, ସେକେଣ୍ଡ ଇୟର ମିଳିବ 12,650, ଥାର୍ଡ଼ ଇୟରରେ ମିଳିବ 13,915, ଫୋର୍ଥ ଇୟରରେ ମିଳିବ 15,310, ଫିଫ୍ଥ ଇୟରରେ ମିଳିବ 16,845, ସିକ୍ସଥ ଇୟରରେ ମିଳିବ 18,530 ଟଙ୍କା। କେବଳ TA DA ଆପଣଙ୍କୁ ଅଫିସିଆଲ ଟୁର୍ ଟାଇମ୍ରେ ଆପଣଙ୍କୁ OPTCL ଯଦି କୁଆଡ଼େ ଆପଣଙ୍କୁ କ'ଣ କଲା, ସେଣ୍ଡ କଲା, ଅଫିସିଆଲି କେଉଁ କାର୍ଯ୍ୟରେ ପଠେଇଲା, ଅଫିସିଆଲି କୁଆଡ଼େ କେଉଁ ଅନ୍ୟ ଜାଗାକୁ ପଠେଇଲା, ତାହେଲେ ଆପଣଙ୍କୁ କେବଳ କ'ଣ ମିଳିବ ନା TA DA ମିଳିବ, ଆଉ ଅଦର ଆଲାଉନ୍ସ କିଛି ମିଳିବ ନାହିଁ। ଆପଣଙ୍କ ତ ଟ୍ରେନିଂ ଗୋଟେ ଏଠି କ'ଣ ଲେଖିଛି, ଟ୍ରେନିଂ କେଉଁଠି ନା ଗୋଟେ ବର୍ଷ ପାଇଁ ଟ୍ରେନିଂ ଆପଣଙ୍କୁ OPTCL training ଦେବ, ଯେଉଁଠିକି ହେଉଛି କ'ଣ ନା ଆପଣଙ୍କର ପାୱାର ଟ୍ରେନିଂ ସେଣ୍ଟର, ଯେଉଁଠିକି ହେଉଛି କ'ଣ ଚନ୍ଦକା ଭୁବନେଶ୍ୱର। ଚନ୍ଦକା ଭୁବନେଶ୍ୱର ଯେଉଁ ତାର କ'ଣ OPTCL power training centre ଅଛି, ସେଠି ଗୋଟେ ବର୍ଷ ପାଇଁ ଆପଣଙ୍କୁ ଟ୍ରେନିଂରେ ରଖିବ। ପୋଷ୍ଟ ନାଁ କ'ଣ? Junior maintenance operator training. Qualification କ'ଣ ନା 10th pass ହୋଇଥିବା ଦରକାର ଏବଂ ITI certificate ଇଲେକ୍ଟ୍ରିସିଆନରେ NCVT approve ହୋଇଥିବା ଆବଶ୍ୟକ। ଯେଉଁ କଲେଜରେ ଆପଣ ବା କେଉଁ ଯେଉଁ ବି ଇନଷ୍ଟିଚ୍ୟୁଟ୍ରେ ଆପଣ ITI କରିଛନ୍ତି, ସେ ଇନଷ୍ଟିଚ୍ୟୁଟ୍ କ'ଣ ହେଇଥିବା ଦରକାର ନା NCVT approve ହୋଇଥିବା ଦରକାର। ତ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିଲା ନା 10th, ଆଉ ITI electrician. ITI electrician ଆପଣଙ୍କୁ ମିନିମମ୍ 60% ମାର୍କ ରଖିବାକୁ ପଡ଼ିବ। ଆପଣ ମିନିମମ୍ 60% ମାର୍କ ହୋଇଥିବା ଦରକାର, ଯେଉଁଟାକି ଜେନେରାଲ ଆଣ୍ଡ SEBC category ପିଲାଙ୍କ ପାଇଁ, ଏବଂ 50% କାହା ପାଇଁ ନା SC, ST, PWD candidate ମାନଙ୍କ ପାଇଁ। ୱାର୍କମ୍ୟାନ୍ ପରମିଟ୍ ଆପଣଙ୍କୁ ବହୁତ ଜରୁରୀ ଏଇଟା ଯେ ଆପଣ ଯଦି ITI electrician କରିଛନ୍ତି, ତାହେଲେ ଇଲେକ୍ଟ୍ରିକାଲ ବୋର୍ଡ଼ ଲାଇସେନ୍ସ ଅଫ୍ ଓଡ଼ିଶା, ଯେଉଁଟା ଏଲ୍ବୋ, ସେଇ ଅଫିସକୁ ଯାଇକି ଆପଣ ଗୋଟେ କ'ଣ ଇଲେକ୍ଟ୍ରିକାଲ ଲାଇସେନ୍ସ ଆପଣ ବା ୱାର୍କମ୍ୟାନ୍ ପରମିଟ୍ ଆପଣ ଇସ୍ୟୁ କରିକି ଆଣିବାକୁ ପଡ଼ିବ। ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ ପୂର୍ବରୁ ଆପଣଙ୍କୁ ଇସ୍ୟୁ କରିକି ଆଣିବାକୁ ପଡ଼ିବ। ଆପଣ ସେଠିକି ଯାଇକି ଆପଣ କହିପାରିବେ ଯେ ମୁଁ ITI electrician trade, ମୋର ୱାର୍କମ୍ୟାନ୍ ପରମିଟ୍ ଦରକାର, ଯେଉଁଟାକି ଲାଇନମ୍ୟାନ୍ MV permit. ଯଦି ଆପଣ ITI electrician କରିଛନ୍ତି, ଯଦି ସେଇଟା NCVT approve, ତାହେଲେ ଆପଣଙ୍କୁ ମିଳିଯିବ। ଅଫିସରୁ ଆପଣ ଯାଇକି ଇସ୍ୟୁ କରିକି ଆଣିପାରିବେ। Age minimum 18 years, minimum 18 ବର୍ଷ ଏବଂ ମ୍ୟାକ୍ସିମମ୍ 32 ବର୍ଷ। ଯାହାର ଏଜ୍ ଏଇ ରେଞ୍ଜ ଭିତରେ ଥିବ, ସେମାନେ ଏଲିଜିବଲ୍ ଆପ୍ଲାଏ କରିବା ପାଇଁ। ଆଉ SC, ST, SEBC candidate ପାଇଁ 5 ବର୍ଷ ରିଲାକ୍ସେସନ୍, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷ ରିଲାକ୍ସେସନ୍, PWD candidate ମାନଙ୍କ ପାଇଁ 10 ବର୍ଷ ରିଲାକ୍ସେସନ୍। ଡେଟ୍ ଅଫ୍ ବାର୍ଥ କେଉଁଠୁ କାଲକୁଲେସନ୍ କରିବେ? ଡେଟ୍ ଅଫ୍ ବାର୍ଥ ଏଇଟା ଦେଖନ୍ତୁ। ଡେଟ୍ ଅଫ୍ ବାର୍ଥ କ'ଣ ନା ଆପଣଙ୍କ ହାଇସ୍କୁଲ ସାର୍ଟିଫିକେଟ୍ କିମ୍ବା ଇକ୍ୱିଭାଲେଣ୍ଟ କିମ୍ବା 12th ହଉ, ଯେଉଁ ସାର୍ଟିଫିକେଟ୍ରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କ'ଣ ମେନସନ୍ ହେଇଥିବ, ଯେଉଁଟାକି ବୋର୍ଡ଼, ଷ୍ଟେଟ୍ ବୋର୍ଡ଼ କିମ୍ବା କାଉନସିଲ୍ ଦ୍ୱାରା ଆପ୍ରୁଭ୍ କ'ଣ କରାଯାଇଥିବ, ଇସ୍ୟୁ କରାହେଇଥିବ ଯେଉଁ ସାର୍ଟିଫିକେଟ୍, ତା ଦେହରେ ଯଦି ଡେଟ୍ ଅଫ୍ ବାର୍ଥ ମେନସନ୍ ହେଇଛି, ତାହେଲେ ସେଇଟାକୁ ଆକ୍ସେପ୍ଟ କରାଯିବ। ଆଉ ଗୋଟେ ଭଲ ପଏଣ୍ଟ ଏଠି ଅଛି। Women candidates belonging to SC, ST, SEBC are required to submit caste certificate by birth. ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍, ସେମାନଙ୍କୁ କ'ଣ ହେଇଥିବା ଦରକାର ନା ସେମାନେ ଯଦି ମ୍ୟାରେଜ୍ କରିଛନ୍ତି, ତାହେଲେ ଯେଉଁ କାଷ୍ଟ, ତାଙ୍କ ସ୍ୱାମୀଙ୍କ କାଷ୍ଟ ହିସାବରେ କାଷ୍ଟ ସାର୍ଟିଫିକେଟ୍ ଆକ୍ସେପ୍ଟ ହେବ ନାହିଁ। ସେମାନେ ବାଇ ବାର୍ଥ ଯେଉଁଠି ଆପଣଙ୍କ ଜନ୍ମ ହେଇଛନ୍ତି, ସେଠାର କାଷ୍ଟ ସାର୍ଟିଫିକେଟ୍ ଆପଣ ଇସ୍ୟୁ କରିକି ଆପ୍ଲାଏ କରିବେ। ତାପରେ ମେଡ଼ିକାଲ ଫିଟନେସ୍, ଆପଣଙ୍କୁ ମେଡ଼ିକାଲ ଟେଷ୍ଟ କରାଯିବ। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଆପଣଙ୍କୁ ମେଡ଼ିକାଲ ଟେଷ୍ଟ କରାଯିବ। ମେଡ଼ିକାଲ ଟେଷ୍ଟରେ ଆପଣ ଯଦି ଫିଟ୍ ହେବେ, ତାହେଲେ ଆପଣଙ୍କୁ ଫାଇନାଲ ସିଲେକ୍ସନ୍, ଫାଇନାଲ ଆପଏଣ୍ଟମେଣ୍ଟ ଦିଆଯିବ। ଆଉ PWD category ମାନଙ୍କ ପାଇଁ, PWD category ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ନା କିଛି ଡିସାବିଲିଟି ସାର୍ଟିଫିକେଟ୍ ଆପଣଙ୍କୁ ଇସ୍ୟୁ କରିବାକୁ ପଡ଼ିବ, ଯେଉଁଟାକି କ'ଣ ଆପଣ ଯେତେବେଳେ ଭେରିଫିକେସନ୍ ହେବ, ଭେରିଫିକେସନ୍ ଟାଇମ୍ କି ଆପଣଙ୍କ ଯେତେବେଳେ ମେଡ଼ିକାଲ ଫିଟନେସ୍ ଚେକ୍ ହେବ, ସେଇ ମେଡ଼ିକାଲ ଫିଟନେସ୍ ଟାଇମ୍ରେ ଆପଣଙ୍କୁ କ'ଣ କରାଯିବ ନା ସାର୍ଟିଫିକେଟ୍ ଡିପୋଜିଟ୍ କରିବାକୁ ପଡ଼ିବ, ସାର୍ଟିଫିକେଟ୍ ଶୋ କରିବାକୁ ଆପଣଙ୍କୁ ପଡ଼ିବ। Provision for outsource candidates. Outsource candidates ମାନେ କ'ଣ? ଯଦି ଆପଣ କେଉଁ ଏଜେନ୍ସି ଅଣ୍ଡରରେ କାମ କରୁଛନ୍ତି, ITI ଇଲେକ୍ଟ୍ରିସିଆନରେ ଯେଉଁ କାମ ସେମ୍ ଟାଇପ୍ ଅଫ୍ କାମ ହୋଇଥିବା ଦରକାର, ସେମ୍ ଟାଇପ୍ ଅଫ୍ କାମ ଯେଉଁ ବର୍ତ୍ତମାନ OPTCL ଯେଉଁ ଭ୍ୟାକେନ୍ସି ବାହାର କରୁଛି, ସେଇ ଯଦି ସେମ୍ ଟାଇପ୍ ଅଫ୍ ଜବ୍ ଆପଣ କେଉଁଠି କେଉଁ ଏଜେନ୍ସି ଅଣ୍ଡରରେ କାମ କରୁଛନ୍ତି, ଯଦି ଏଜେନ୍ସି OPTCLକୁ ରେକମେଣ୍ଡ କରେଇଛି ଆପଣଙ୍କ ନାଁ, ତାହେଲେ ଆପଣଙ୍କୁ ଏକ୍ସପିରିଏନ୍ସ ଲେଟର୍ ତାଠୁ ମିଳିବା ଦରକାର। ସେକେଣ୍ଡ କଥା ହେଉଛି, ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କ'ଣ ନା OPTCL କ'ଣ କରିବ ନା ଯେଉଁ ଟୋଟାଲ ଯେଉଁ CBT test କରିବ, ଯେତିକି ତାର ଟୋଟାଲ ମାର୍କ, ତାର 1% ଗୋଟେ ବର୍ଷ ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି, 1% ଆଡ଼୍ କରିକି ଆପଣଙ୍କୁ ମାର୍କ ଦେବ। ତ ମ୍ୟାକ୍ସିମମ୍ 15% ପର୍ଯ୍ୟନ୍ତ ଦେଇପାରିବ। ଯଦି ଆପଣଙ୍କର 15 ବର୍ଷ, ଯେତିକି ବର୍ଷ ଏକ୍ସପିରିଏନ୍ସ, ସେତିକି ପରସେଣ୍ଟ ଆପଣଙ୍କୁ କ'ଣ କରିବ ନା ଆଡ଼୍ କରିକି ମାର୍କ ଦେବ। ଅଦର ଏଲିଜିବିଲିଟି କଣ୍ଡିସନ୍ କ'ଣ ରହିଛି ନା ସିଏ କ'ଣ କରୁଥିବ, ଓଡ଼ିଆ କହିପାରୁଥିବ ବା ଲେଖିପାରୁଥିବ ଫ୍ଲୁଏଣ୍ଟଲି, ସିଏ କ'ଣ ଭାରତର ଜଣେ ନାଗରିକ ହୋଇଥିବା ଦରକାର। ହେଲା। ତାପରେ କ'ଣ ହେଇଥିବ? A candidate who has more than one spouse living will not be eligible for appointment unless the state government has exempted his her case from operation of this limitation For any good and sufficient reason. ଯଦି ଗୋଟେ କ୍ୟାଣ୍ଡିଡେଟ୍ କ'ଣ ହେଇଥିବ ନା ମ୍ୟାରେଜ୍ ପରେ, ମ୍ୟାରେଜରେ ଗୋଟେ ସ୍ତ୍ରୀ କେବଳ ତାର ଥିବ, ଗୋଟେ ୱାଇଫ୍ ଥିବ, ତାହେଲେ ସିଏ ଆପ୍ଲାଏ କରିପାରିବ। The candidates must have good character and high integrity. ଯଦି କ୍ୟାଣ୍ଡିଡେଟ୍ କ'ଣ ହେଇଥିବା ଦରକାର, ତାର ଭଲ କ୍ୟାରେକ୍ଟର ମଧ୍ୟ ହେଇଥିବା ଆବଶ୍ୟକ। ସିଲେକ୍ସନ୍ ପ୍ରୋସିଜିଅର କେମିତି ନା ସିଲେକ୍ସନ୍ ପ୍ରୋସିଜିଅରଟା ହେଉଛି ନା ପ୍ରଥମେ CBT test ହେବ। ପ୍ରଥମେ ଆପଣଙ୍କର କ'ଣ ନା CBT test, computer based test, ଯେଉଁଟାକି 200 ମାର୍କର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ସେଥିରେ କ'ଣ ହେବ ନା ସବଜେକ୍ଟ ନଲେଜ 80%। 200 ମାର୍କରେ 80% ହେଉଛି କ'ଣ କେବଳ ସବଜେକ୍ଟ ନଲେଜ। ସବଜେକ୍ଟ ନଲେଜ ମାନେ କ'ଣ ନା ଯଦି ଆପଣ ITI electrician, ତାହେଲେ ITI ଇଲେକ୍ଟ୍ରିସିଆନରୁ 80% କୋଶ୍ଚିନ୍ କେବଳ ITI ଇଲେକ୍ଟ୍ରିସିଆନରୁ ଆସିବ। ଆଉ ଯେଉଁ ରହିଲା 20% କ'ଣ ନା ନ୍ୟୁମେରିକାଲ, GK and reasoning ହେଉଛି କ'ଣ 10% ଆଣ୍ଡ ଇଂଲିଶ ନଲେଜ ହେଉଛି କେତେ? 10%। ତାହେଲେ CBT test ହେବ କେତେ ସମୟ ପାଇଁ ନା 3 ଘଣ୍ଟା ପାଇଁ CBT test ହେବ। CBT test ହେଲା ପରେ CBT ଟେଷ୍ଟରେ କ'ଣ ନା ନେଗେଟିଭ୍ ମାର୍କିଂ ନାହିଁ। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା CBT ଟେଷ୍ଟରେ ନେଗେଟିଭ୍ ମାର୍କିଂ ନାହିଁ। Candidate who qualify in CBT and shortlisted shall be called for skill test in 1:3 ratio in the each category. ଯଦି CBT test ଆପଣ କ'ଣ କରୁଛନ୍ତି, କ୍ୱାଲିଫାଏ ହେଉଛନ୍ତି, ତାହେଲେ ଆପଣଙ୍କୁ କ'ଣ ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ। ସ୍କିଲ୍ ଟେଷ୍ଟ କ'ଣ କ'ଣ ରହିଛି ନା climbing of towers, structures and other electrical operation and maintenance related activities. Skill ଟେଷ୍ଟରେ କ'ଣ ହେବ ନା ଟାୱାର ଉପରକୁ କେମିତି ଚଢ଼ିବେ ତା ପ୍ରୋସେସ୍ କ'ଣ, ବା ଷ୍ଟ୍ରକ୍ଚର ଉପରକୁ କେମିତି ଚଢ଼ିବେ ପ୍ରୋସେସ୍, ଇଲେକ୍ଟ୍ରିକାଲ ଅପରେସନ୍, ଇଲେକ୍ଟ୍ରିକାଲ ଯେଉଁ ଯେଉଁ କାମ ସବୁ ଅଛି ତାର ସେ କାମ ଗୁଡ଼ା ସବୁ, ଆଉ electrical maintenance, electrical wire maintenance କେମିତି ହେବ, ଇଲେକ୍ଟ୍ରିକାଲର ସୁଇଚ୍ ଏଇ ଯେଉଁ ବୋର୍ଡ଼ ମେଣ୍ଟେନାନ୍ସ କେମିତି, ଏଗୁଡ଼ା ସବୁ କ'ଣ ସ୍କିଲ୍ ଟେଷ୍ଟରେ ଆସିପାରେ ଆପଣଙ୍କର। The candidates who have qualified in skill test shall be called for document verification for career marking. ପ୍ରଥମେ CBT test ହେବ। ଏ CBT test qualify ହୁଅନ୍ତି, ଆପଣଙ୍କୁ କ'ଣ କରାଯିବ? ସ୍କିଲ୍ ଟେଷ୍ଟ ପାଇଁ। ସ୍କିଲ୍ ଟେଷ୍ଟ ହେଲା ପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଯିବ। ଡକୁମେଣ୍ଟ ଭେରିଫିକେସନ୍ କ'ଣ ହେବ ନା ଯେତିକି ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର ରହିବା ଦରକାର, ସେଇଟାକୁ ଆପଣଙ୍କର ଭେରିଫାଇ କରାଯିବ। The merit list of the qualified candidates will be drawn purely on the basis of performance in CBT and career marking. CBT and career marking shall be carry weightage of 80% and 20% respectively. CBT test ଆଉ କ୍ୟାରିୟର ମାର୍କିଂ ଏ ଦୁଇଟାକୁ କ'ଣ କରାଯିବ ନା ପରଫର୍ମାନ୍ସ ହିସାବରେ ନିଆହେଇକି ଆପଣଙ୍କୁ ସିଲେକ୍ସନ୍ କରାଯିବ। CBTରେ ଆପଣ 80% ରଖିବେ ଆଉ କ୍ୟାରିୟର ମାର୍କିଂ ଆପଣଙ୍କ ପାଇଁ 40% ରଖାଯିବ। The offer of appointment shall be issued to the selected candidates on the basis of merit. However, the final appointment of selected candidates will be subject to their medical fitness as per the prescribed standard. ପ୍ରଥମେ କ'ଣ କରାହେବ ନା ଆପଏଣ୍ଟମେଣ୍ଟ ଅଫରଟା କ'ଣ ନା ମେରିଟ୍ ଲିଷ୍ଟ ହିସାବରେ ବାହାରିବ। ଫାଇନାଲ ଆପଏଣ୍ଟମେଣ୍ଟ କ'ଣ ହେବ ନା ଆପଣଙ୍କର ଇଏ ହେଲା ପରେ, ମେଡ଼ିକାଲ ଫିଟନେସ୍ ଚେକିଂ ହେଲା ପରେ, ଆପଣ ଯଦି ପୁରା ଫିଟ୍ ଅଛନ୍ତି, ତାହେଲେ ଆପଣଙ୍କୁ ଫାଇନାଲ ଆପଏଣ୍ଟମେଣ୍ଟ ଦିଆଯିବ। ଟେଷ୍ଟ କ'ଣ କ'ଣ ନା CBT unreserved SEBC ପିଲାଙ୍କ ପାଇଁ 50%, SC, ST, PWD ପିଲାଙ୍କ ପାଇଁ 40%। ସ୍କିଲ୍ ଟେଷ୍ଟରେ କ'ଣ ନା 40% କ'ଣ ହେଇଥିବା ଦରକାର? କ୍ୱାଲିଫାଇଂ ନେଚର। ସ୍କିଲ୍ ଟେଷ୍ଟରେ ଆପଣଙ୍କର 40% all candidate, for all candidate 40% mark. Career ମାର୍କିଂରେ କ'ଣ ନା ଯଦି ଆପଣ ITI candidate ଅଛନ୍ତି, ଆପଣଙ୍କର ITIରେ କ'ଣ ଥିବା ଦରକାର? 60% ଏବଂ 10thରେ 40% ୱେଟେଜ୍ ଥିବା ଦରକାର। ଆପ୍ଲିକେସନ୍ ଫି କେତେ? ଅନରିଜର୍ଭଡ ଆଣ୍ଡ SEBC candidate ମାନଙ୍କ ପାଇଁ 500, 500 ଟଙ୍କା। SC, ST, PWD ପିଲାଙ୍କ ପାଇଁ 250, 250 ଟଙ୍କା। ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆପଣ ଦେଖିପାରିବେ, ସେଣ୍ଟର ଅଫ୍ ଏକ୍ଜାମିନେସନ୍ କେଉଁଠି କେଉଁଠି ସବୁ ଅଛି। ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଜଗତସିଂହପୁର, ଯାଜପୁର, କଳାହାଣ୍ଡି, କନ୍ଧମାଳ, କରଞ୍ଜିଆ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କେଉଁଝର, କୋରାପୁଟ, ମାଲକାନଗିରି, ନୟାଗଡ଼, ପୁରୀ, ରାଉରକେଲା, ସମ୍ବଲପୁର, ସୋନେପୁର, ଗୁଣପୁର, ରାୟଗଡ଼ା, ଝାରସୁଗୁଡ଼ା, ଏଇସବୁ ଜାଗାରେ କ'ଣ ହେବ ନା ଆପଣଙ୍କର ଏକ୍ଜାମ୍ ସେଣ୍ଟର ହେବ।
ଆପଣ କ'ଣ କରିବେ? ଆପଣ ଯେଉଁ ଏରିଆରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କ ପାଖାପାଖି ଯେଉଁ ସେଣ୍ଟରଟା ଅଛି, ଆପଣ ସେଇଠି କ'ଣ କରିପାରିବେ ନା ସେଣ୍ଟର ଚଏସ୍ କରିକି ଆପଣ ଅନଲାଇନ୍ ଆପ୍ଲିକେସନରେ ଫିଲ୍ଅପ୍ କରିପାରିବେ। ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ? Candidates are required to keep the following documents ready before initiating on the online application form. Candidates shall upload the scan copy of original documents. କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ? ଗୋଟେ କଲର୍ ଫଟୋଗ୍ରାଫ ଆଉ ଗୋଟେ ହେଉଛି ସିଗ୍ନେଚର। କଲର୍ ଫଟୋଗ୍ରାଫ ହେଉଛି 25 କେବିରୁ 50 କେବି ଭିତରେ, ସିଗ୍ନେଚର ହେଉଛି 25 କେବିରୁ 35 କେବି ଭିତରେ। ଆଉ ନୋଟ୍ କ'ଣ ଲେଖିଛି? ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯେଉଁ ଫଟୋଗ୍ରାଫ ଆପଣ କ'ଣ କରିବେ, ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ ଅପଲୋଡ଼ କରିବେ, ସେଇ କଲର୍ ଫଟୋଗ୍ରାଫ ଆପଣଙ୍କ ପାଖରେ ରଖିବେ, ଯେଉଁଟାକି କ'ଣ ଆଉ କେତେବେଳେ ସିଲେକ୍ସନ୍ ପ୍ରୋସିଜିଅର ଟାଇମ୍ରେ କେତେବେଳେ ଫଟୋଗ୍ରାଫ ଆବଶ୍ୟକ ପଡ଼ୁଛି, ସେଇ ଫଟୋଗ୍ରାଫ କେବଳ ଆପଣ ନେଇକି ଡିପୋଜିଟ୍ କରିବେ। କାଷ୍ଟ ସାର୍ଟିଫିକେଟ୍, ଯଦି ସେମାନେ SC, ST, SEBC category ପିଲା ହେଇଥିବେ, ତା କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ। ଯଦି ସେମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ଯେଉଁ କ୍ୟାଣ୍ଡିଡେଟ୍ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ତ PH certificate ଗୋଟେ। ଯଦି ସିଏ ସ୍ପୋର୍ଟସ୍ ପର୍ସନ୍ ହେଇଥିବ, ତାହେଲେ ସ୍ପୋର୍ଟସ୍ ସାର୍ଟିଫିକେଟ୍ କିମ୍ବା ସ୍ପୋର୍ଟସ୍ I card ହେଇଥିବା ମିଳି କ'ଣ ହେଇଥିବ, ଇସ୍ୟୁ ହେଇଥିବା ଦରକାର। ଯଦି ଏକ୍ସ ସର୍ଭିସମ୍ୟାନ୍, ତାହେଲେ ଡିସଚାର୍ଜ ସାର୍ଟିଫିକେଟ୍, ନାହିଁ ତ ତାର I card, ନାହିଁ ତ NOC, no objection certificate. ମୁଁ କହିଥିଲି, ଯଦି ଆପଣ କ'ଣ ହେଇଥିବେ ନା ଆଉଟସୋର୍ସ ଏଜେନ୍ସି ଦ୍ୱାରା କ'ଣ ହେଇଥିବ, ରେକମେଣ୍ଡେଡ଼ କରାହେଇଥିବ ଓପିଟିସିଏଲ୍କୁ, ତାହେଲେ ଆପଣଙ୍କୁ କ'ଣ ହେଇଥିବ ନା ଏକ୍ସପିରିଏନ୍ସ ଲେଟର। କାରଣ ଯେତିକି ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ସେଥିରେ ମେନସନ୍ ହେଇଥିବ, ଆପଣଙ୍କୁ ସେତିକି ପରସେଣ୍ଟେଜ ସିବିଟିରେ କ'ଣ କରିବ, ଏକ୍ସଟ୍ରା ମାର୍କ ମିଳିବ। 10th pass certificate, 10th marksheet, ITI pass certificate, ITI final marksheet, ଏଇଗୁଡ଼ା ସବୁ କ'ଣ ହେଇଥିବା ଦରକାର, ଡକୁମେଣ୍ଟ ଆପଣଙ୍କ ପାଖରେ ଥିବା ଦରକାର। ମେନ୍ ବେସ୍ ତ ମେନ୍ କରିକି 10th certificate, 10th marksheet, ITI pass certificate, ITI final marksheet। ଆଉ ଯେଉଁମାନଙ୍କର SC, ST, SEBC category, ସେମାନଙ୍କ ପାଇଁ କ'ଣ କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ। ଲାଇନମ୍ୟାନ୍ MV permit କହିଥିଲି, ଗୋଟେ MV permit ଆପଣଙ୍କୁ ଇସ୍ୟୁ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ MV permit ଆପଣ ଏଇନା ଇସ୍ୟୁ କରୁନାହାନ୍ତି, ତାହେଲେ ଗୋଟେ ଅଣ୍ଡରଟେକିଂ ଲେଖିକି ଡକୁମେଣ୍ଟ ଅପଲୋଡ଼ କରିବେ, ଯେଉଁଥିରେ କି ମେନସନ୍ କରିଥିବେ କି ନାଇଁ, ମୁଁ ଡକୁମେଣ୍ଟ ଭେରିଫିକେସନ୍ ପୂର୍ବରୁ କ'ଣ କରି ଇସ୍ୟୁ କରିକି ଆଣିବି ହେରି ବା ଲାଇନମ୍ୟାନ୍ MV permit. Document size 100 କେବିରୁ 200 କେବି ଭିତରେ ହେଇଥିବା ଦରକାର। ସବୁ ଯେଉଁ ଡକୁମେଣ୍ଟ ଆପଣ ଅପଲୋଡ଼ କରିବେ, ସେଇ ଡକୁମେଣ୍ଟ ଗୁଡ଼ା କ'ଣ 100 କେବିରୁ 200 କେବି ଭିତରେ ହେଇଥିବା ଦରକାର, ଯେଉଁଟାକି PDF ଫର୍ମାଟ୍ରେ। ଯେଉଁ ସବୁ ଡକୁମେଣ୍ଟ ବା କିମ୍ବା ଫଟୋଗ୍ରାଫ ଯାହା ସବୁ ବି ଅପଲୋଡ଼ କରିବେ, ସେଇଟା ସବୁ ଭିଜିବୁଲ୍ ହେଉଥିବା ଦରକାର। ଯଦି ପ୍ରପରଲି ଭିଜିବୁଲ୍ ନ ହେବ, ତାହେଲେ ଆପଣଙ୍କର ଆପ୍ଲିକେସନ୍ ମଧ୍ୟ ସେମାନେ ରିଜେକ୍ଟ କରିଦେଇ ପାରନ୍ତି। ଆପଣ ଯେଉଁ ଫାଇନାଲ୍ ସବମିସନ୍ କରିବେ ଆପ୍ଲିକେସନ୍ ଫର୍ମ, ସେ ଫାଇନାଲ୍ ସବମିସନ୍ର କ'ଣ ପ୍ରିଣ୍ଟ ଆଉଟ୍, ଗୋଟେ ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟ ଆଉଟ୍ ଆପଣଙ୍କ ପାଖରେ ରଖିବେ। ଆପଣଙ୍କୁ ଫ୍ୟୁଚରରେ କାମ ଦେବ, ଯେଉଁଟାକି କ'ଣ ଆପଣଙ୍କ ସ୍କିଲ୍ ଟେଷ୍ଟ ଟାଇମ୍ରେ ଆପଣଙ୍କୁ କାମରେ ଆସିବ। ତ ସାଙ୍ଗମାନେ, ଏତିକି ଥିଲା ଅଫିସିଆଲ ନୋଟିଫିକେସନ୍ ଡିଟେଲ୍ସ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିବେ। ଯଦି ଆପଣମାନଙ୍କୁ ଏହାର form fill up step by step ଆବଶ୍ୟକ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ଏହାର online form fill up step by step କରିକି ଆପଣମାନଙ୍କୁ ଦେଖେଇବି। ତ ରହୁଛି friends, thank you for watching.